ନମସ୍କାର ଷ୍ଟୁଡେଣ୍ଟସ୍, ପିଲାମାନେ, ମୁଁ ଆଜି ବହୁତ ଗର୍ବିତ ଯେ ତୁମମାନଙ୍କୁ ଜଣେ ବହୁତ ବଡ଼, ଯଦି ଆମେ ଦେଖିବା, ସକ୍ସେସଫୁଲ ଆଉ ବହୁତ ସିମ୍ପଲ ହେଲା, ଆଉ ଯଦି ଆମେ କହିବା କି ବହୁତ ଇନ୍ସପାଇରେସନ୍ ଗୋଟେ ମ୍ୟାମ୍ ସହିତ ମିଶେଇବି, ଯିଏକି ବର୍ତ୍ତମାନ କି ଏବେ ଯେଉଁ ଗଲା ତମର ଓଏସ୍ ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି। ଆଉ ତୁମେ ତାଙ୍କର ଦେଖିଥିବ ଇଣ୍ଟରଭ୍ୟୁ ଭିଡ଼ିଓ ଯେ କେତେ ସିମ୍ପ୍ଲିସିଟି। ଆଉ ଗୋଟେ ସବୁବେଳେ ମନେ ରଖିଥିବା ପିଲାମାନେ, ତେଣୁ ବାରମ୍ବାର କହେ କି ତୁଳସୀ ଦୁଇ ପତ୍ରରୁ ବାସେ। ଆଉ ଗୋଟେ ପୋଟେନ୍ସିଆଲ ହେଲା କି ତୁମେ ବାହାରେ କ'ଣ ଦେଖାଯାଉଛ ଇମ୍ପୋର୍ଟାଣ୍ଟ ନାହିଁ, ତୁମ ଭିତରେ କ'ଣ ଅଛି ସିଏ ହିଁ ତୁମକୁ ଆଗକୁ ବଢ଼େଇବ। ତେଣୁ ମୁଁ ସବୁବେଳେ ବେଲୁନ ଗପ କହେ। ଗୋଟେ ଜଣେ ବେଲୁନ ବିକାଳି ଥିବ। ବେଲୁନ ବିକାଳି କ'ଣ କରେ ନା, ଗୋଟେ ବେଲୁନ ଭିତରେ ହିଲିୟମ ଗ୍ୟାସ୍ କରି ଉପରକୁ ପୁରା ଛାଡ଼ିଦେବ। ସେ ଗ୍ୟାସଟା ପୁରା, ସେ ବେଲୁନଟା ବହୁତ ଉପରକୁ ଯିବ। ଗଲା ପରେ ଅନ୍ୟ ପିଲାମାନେ ଦେଖି ଆସିବେ, କହିବେ ସେ ବେଲୁନଟା, ରେଡ୍ କଲର୍ ବେଲୁନଟା ପୁରା ଉପରକୁ ଉଠୁଛି। ସେମାନେ ଆସିକି କହିବେ, ମୋତେ ରେଡ୍ କଲର୍ ବେଲୁନ ଦିଅ। ସିଏ ଆରାମସେ ବିକିବ, କିନ୍ତୁ ସେ ବେଲୁନଟି ଉପରକୁ ଯିବନି ହେଲା। ତାପରେ ସେ ଜଣେ ଆସିକି କହିବ ଯେ ଆଚ୍ଛା, ତମେ ଯେଉଁ ବେଲୁନଟା ଛାଡ଼ିଲ ଏତେ ଉପରକୁ ଗଲା, ମୋତେ ଯେଉଁ ବେଲୁନଟା ଦେଲ କାହିଁ ଗଲାନି? ନା, ସିଏ ବେଲୁନ ବିକାଳି କହିବ, ବାବାରେ, ବେଲୁନର କଲର ଉପରେ ଡିପେଣ୍ଡ କରେନି ସିଏ କେତେ ଉପରକୁ ଉଡ଼ିବ, ବେଲୁନ ଭିତରେ କ'ଣ ଅଛି ସିଏ ମାନେ ଡିସାଇଡ୍ କରେ ସିଏ କେତେ ଉପରକୁ ଯିବ। ତେଣୁ ତମେ ବାହାରେ କେତେ ଦେଖାଯାଉଛ, କେତେ ସ୍ମାର୍ଟ ଦେଖାଯାଉଛ, କ'ଣ ଦେଖାଯାଉଛ, ଇଏ ଇମ୍ପୋର୍ଟାଣ୍ଟ ନାହିଁ ଯେ ତମେ ସକ୍ସେସଫୁଲ ହେବ କି ନ ହେବ। ତମ ଭିତରେ କେତେ ଜୁନୁନ ଅଛି, ତମ ଭିତରେ କେତେ ସଂଘର୍ଷ ଅଛି, ଭିତରେ କେତେ ଜାଣିବାର ଇଚ୍ଛା ଶକ୍ତି ଅଛି, ସିଏ ହିଁ ତମ ଜୀବନରେ ଆଗକୁ ବଢ଼େଇଥାଏ। ତାର ଯଦି ଆମେ ଦେଖିବା ପ୍ରତ୍ୟେକ ଉଦାହରଣ ଆମ ପାଖରେ ରହିଛନ୍ତି। ମାମା, ତମର ଭଲ ନାଁଟା?
ସାର୍ ନମସ୍କାର, thank you for congratulating me. Sir, ମୋ ନାଁ ସୁଶ୍ରୀ ରଶ୍ମିରେଖା ନାୟକ। ଆଉ ସାର୍, ମୋର ସ୍କୁଲିଂ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଥିଲା। ଆଉ ସାର୍, ମୋର ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟି ଜିଓଲୋଜିରେ। ଆଉ ସାର୍, ମାଷ୍ଟର୍ସ ଜିଓଲୋଜିରେ ହିଁ ମୁଁ ଉତ୍କଳ ୟୁନିଭର୍ସିଟିରୁ
ବାବା, ଦେଖୁଛ ପିଲାମାନେ, ବହୁତ ପୋଟେନ୍ସିଆଲ ରହିଛି। ତ ସମସ୍ତେ ଗୋଟେ ବଢିଆ ଗୋଟେ କ୍ଲାପ୍ ହେଇଯାଉ ପିଲାମାନେ ଭିତରେ। ଯିଏ ଯୋଉଠି ଦେଖୁଛ ଅନଲାଇନରେ, ନୋ ପ୍ରୋବ୍ଲେମ, କିନ୍ତୁ ମନେ ରଖ, ଗୋଟେ ଟ୍ରାଇବାଲ ବେଲ୍ଟରୁ ଆସିକି ଆମେ ଯଦି ଦେଖିବା ଆମର ସୁଶ୍ରୀ ମ୍ୟାମ୍ କହିବା, ତ ଏତେ ସକ୍ସେସଫୁଲ, ଏତେ ଡିଗ୍ରୀ, ଜିଓଲୋଜିରେ ଡିଗ୍ରୀ ରହିଛି, ଜିଓଲୋଜି ନେଇକି ସେ ଗ୍ରାଜୁଏସନ୍ ବି କରିଥିଲେ।
ଆଜ୍ଞା ସାର୍।
ଆଉ ତାପରେ ବର୍ତ୍ତମାନ କି ସବୁଠୁ ବଡ଼ କଥା ହେଲା ଓଏସ୍ ଅଫିସର ହେଇଛନ୍ତି। ଯାହା ବି କହୁ, ହଁ, ଭଲ କଥା। ଗୋଟେ ଟ୍ରାଇବାଲ ବେଲ୍ଟରୁ ଆସିକି ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଆଉ ଯୋଉ ପିଲାମାନେ ଭାବୁଛ ହେଲା କି ଭାବୁଛ ଯେ ମୁଁ ଟିକେ ଟ୍ରାଇବାଲ ବେଲ୍ଟରୁ ଆସୁଛି, ମୁଁ ଭଲରେ କହିପାରୁନି, ଇଂଲିଶ ମୋର ଫ୍ଲୁଏନ୍ସି ନାହିଁ, ମୋ ଦ୍ୱାରା ଏ ଏକ୍ଜାମ ହବ କି ନ ହବ, ଏ ଏକ୍ଜାମ ତ ଖାଲି ଏଲାଇଟ୍ ପିପୁଲ ମାନେ, ବଡ଼ ବଡ଼ ସବୁ ଟ୍ୟାଲେଣ୍ଟେଡ ଲୋକମାନେ ହିଁ ଓଏସ୍ ଅଫିସର, ଆଇଏଏସ୍ ଅଫିସର ବନୁଛନ୍ତି, ମୁଁ ବନିପାରିବି ନାହିଁ, ତୁମ ପାଖରେ ମୁଁ କହିବି ଗୋଟେ ପରଫେକ୍ଟ ଉଦାହରଣ ଅଛି ପିଲାମାନେ। ଯଦି ଇଏ କରିପାରୁଛି, ତୁମମାନେ ମଧ୍ୟ ନିଶ୍ଚୟ କରିପାରିବ। ତ ମ୍ୟାଡ଼ାମ, ଆଚ୍ଛା, ଆଉ ଗୋଟେ କଥା ପଚାରିଥିଲା। ଆଚ୍ଛା, ତୁମର ଯୋଉ ଓଏସ୍ ବନିବାର ଯୋଉ ଜର୍ଣ୍ଣି ଥିଲା, ଇଏ କାହା ଦ୍ୱାରା ତୁମେ ଅଧିକ ପ୍ରଭାବିତ ହେଇଥିଲ? ମାନେ କୋଉଠୁ ଇନ୍ସପିରେସନ ପାଇଥିଲ, ନାଇଁ ମୁଁ ବି ଗୋଟେ ଦିନେ ଓଏସ୍ ଅଫିସର ହେଇପାରିବି ମୋ ଜୀବନ ବଦଳାଇବା ପାଇଁ?
ସାର୍, ପ୍ରଥମ ଯଦି ମୁଁ କହିବି, ମୋର ମାଙ୍କ ବାପା ଅଜା ଥିଲେ, ଶିକ୍ଷକ ଥିଲେ। ତ ସାର୍, ସିଏ ସବୁବେଳେ ଆମକୁ କହୁଥିଲେ କି ଏମିତି ଓଏସ୍ ହେଲେ ଏଇ ଏମିତି ଏମିତି କାମ କରିବାକୁ ପଡ଼େ, ଏମିତି ଫିଲ୍ଡ ଅଛି, ଇଏ ଅଛି। କିନ୍ତୁ ସାର୍, ଯୋଉ ଆମ ଭିତରେ ଗୋଟେ ନଥାଏ ଆମ ସମସ୍ତଙ୍କ ଭିତରେ କି ନାଇଁ, ଏଇଟା ବହୁତ ବଡ଼ ଚାକିରି, ଆମ ଦ୍ୱାରା ହବନି, ଆମେ କରିପାରିବାନି। ତ ସାର୍, ସେଇ ଜିନିଷଟା ମୁଁ ସମସ୍ତଙ୍କୁ କହିବି। ତାପରେ ମୋ ମା ଜଣେ ମୋ ପାଇଁ ବହୁତ ବଡ଼ ଇନ୍ସପିରେସନ୍। ମୋ ମା, ମାଉସୀ, ସେ ଦି ଜଣ ସାର୍ ଯୋଉ ମାନେ ପିଲର କହିଲେ ଅତ୍ୟୁକ୍ତି ହବ ନାହିଁ। ସବୁ ଷ୍ଟେଜରେ ମୋତେ ଗୋଟେ ଏକ୍ଜାମ ମୁଁ ଫେଲ୍ ହେଲି, ସେମାନେ କହିବେ ଠିକ୍ ଅଛି, ବଡ଼ ଜିନିଷ ହବାର ଥିଲେ ଏମିତି ଫେଲୁଅର ହୁଏ।
ମାନେ failure is the pillar of success. ତମ ମା ହିଁ ତମକୁ ଶିଖେଇଥିଲେ।
ଆଜ୍ଞା ସାର୍।
ଗୁଡ୍, ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା। ତ ସାର୍, ମୁଁ ସବୁ ପିଲାମାନଙ୍କୁ କହିବି କି ଆମେ ଯଦି ସାର୍ ସ୍ୱପ୍ନ ଦେଖିବା, ତାହେଲେ ଯାଇକି ଆମେ ସ୍ୱପ୍ନ ସାକାର କରିପାରିବା। ପ୍ରଥମେ ତ ସାର୍ ଆମେ ଇଚ୍ଛା ଗୋଟେ ଆଣିବା ଦରକାର କି ମତେ ଏଇଟା କରିବାର ଅଛି, ତାହେଲେ ଯାଇକି ଆମେ ତା ପାଇଁ କର୍ମ କଲେ ହିଁ ଆମକୁ ଫଳଟା ନିହାତି ମିଳିବ। ତ ସାର୍, ସେଇଟା ଫାର୍ଷ୍ଟ କଥା ମୁଁ ପିଲାଙ୍କୁ କହିବି ଯେ ଆମେ ଆମକୁ କ'ଣ କଲେ ଆମକୁ କ'ଣ ପାଇବା, ସେ ଜିନିଷଟା ନିଜର ଇଚ୍ଛା କି ନାଇଁ ମୁଁ ଏଇ ମତେ ଏଇ ଜବ୍ କରିବାର ଅଛି, ଏଇଟା ଏଇ ଏମିତି ମତେ ପଢିବାର ଅଛି, କ'ଣ ଅଛି, ତ ସେଇ ଇଚ୍ଛା ଶକ୍ତିଟା ଆଣିଲେ ହିଁ ଆମେ ସଫଳ ହେଇପାରିବା ନିହାତି।
ଓକେ, ବହୁତ ବଢିଆ। ଆଚ୍ଛା, ଯଦି ଆମେ କହିବା ବର୍ତ୍ତମାନ କି ତୁମେ ବହୁତ ବଡ଼ ସକ୍ସେସ୍ ପାଇଛ, ନାଇଁ ନାଇଁ?
ଆଜ୍ଞା।
ମୁଁ ଗୋଟେ ଶୁଣି ଆସିଛି, ଆକ୍ଚୁଆଲି ଯେତେବେଳେ ଆମେ ଗୋଟେ ବହୁତ ବଡ଼ ସକ୍ସେସ୍ ପାଇବାକୁ ଯିବା, ଆଉ ଗୋଟେ ଏସ୍ ମାନେ ସାକ୍ରିଫାଇସ୍ ବି ଆମକୁ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଆଚ୍ଛା, ତୁମେ ଯୋଉ ଏ ଓଏସ୍ ଜର୍ଣ୍ଣି ଥିଲା, ଯାହା ବି ତମେ 2 ବର୍ଷ 3 ବର୍ଷ ଯାହା ପ୍ରିପାରେସନ କରିଛ, ଏ ଭିତରେ କ'ଣ ବଡ଼ ସାକ୍ରିଫାଇସ୍ କରିବାକୁ ତମକୁ ପଡ଼ିଥିଲା ଏଇ ସ୍ପେଶାଲି ଏଇ ପୋଜିସନ ପାଇବା ପାଇଁ?
ସାର୍, ସବୁଠୁ ବଡ଼ ସାକ୍ରିଫାଇସ୍ କହିବାକୁ ଗଲେ ମୁଁ 2 ବର୍ଷ ହେଲା ଭୁବନେଶ୍ୱର ଆସିଲା ପରେ ସାର୍ ମୋ ଘରକୁ ଯାଇନଥିଲି।
ମାନେ 2 ବର୍ଷ ପୁରା ଘରୁ ଆସିଲା ପରେ ଝିଅଟେ ହେଇକି ଟୋଟାଲି ଘରୁ ଯାଇନ?
ନା ସାର୍।
ଏ ପ୍ରିପାରେସନ ଟାଇମରେ?
ଆଜ୍ଞା ସାର୍।
ବାପରେ ବାପ, ଇଏ ତ ପିଲାମାନେ ଗୋଟେ ବହୁତ ବଡ଼ ଗ୍ରେଟ୍, ମାନେ ଦେଖିବା ଆମେ ଗୋଟେ ଶିଖିବାର ଅଛି ଯେ ଗୋଟେ ପିଲା 2 ବର୍ଷ ଓଏସ୍ ପ୍ରିପାରେସନ କରିବା ପାଇଁ ଘରୁ ଆସିଛନ୍ତି, କନଷ୍ଟାଣ୍ଟଲି 2 ବର୍ଷ ଭୁବନେଶ୍ୱର ରହି ପଢ଼ାପଢ଼ି କରିଥିଲେ। ଇଏ ରିଏଲି ଗୋଟେ ପିଲାମାନେ great sacrifice, really, really I honour it. Okay, good, ବହୁତ ବଢ଼ିଆ। ତାହେଲେ ଏଇଠି ରହିକି ଭୁବନେଶ୍ୱର ପ୍ରିପାରେସନ କରୁଥିଲ?
ଆଜ୍ଞା ସାର୍।
2 ବର୍ଷ ତମର ଜର୍ଣ୍ଣି ଥିଲା ଏଇ ଯୋଉ ଏକ୍ଜାମ କ୍ୱାଲିଫାଇ କରିବା ପାଇଁ। ବହୁତ ବଢ଼ିଆ, ଭଲ କଥା। ଆଚ୍ଛା, ତ ଆଉ ଗୋଟେ ପ୍ରଶ୍ନ ପଚାରିବା।
ଆଜ୍ଞା।
ସତ କଥା କହିବ, ହଁ, ଦେଖିଲେ।
ଆଜ୍ଞା ସାର୍।
କାହିଁକିନା ଆମେ ସବୁବେଳେ କନଫ୍ୟୁଜ ଅଛୁ। ପିଲାମାନେ ଆମକୁ ବାରମ୍ବାର ପଚାରନ୍ତି, ସାର୍, ଆକ୍ଚୁଆଲି ଗୋଟେ ଓଏଏସ୍ ଅଫିସର ବନିବା ପାଇଁ ମୁଁ ଯୋଉ ପ୍ରିପାରେସନ୍ କରିବା ପାଇଁ ମୋ ଦିନକୁ କେତେ ଘଣ୍ଟା ପଢ଼ିବାର ଅଛି? ତ ଆଚ୍ଛା, ତୁମର ଆ ଉପରେ କ'ଣ ମତାମତ?
ସାର୍, ମୁଁ ପିଲାଙ୍କୁ କହିବି ଯେ ସାର୍, ଘଣ୍ଟା ଉପରେ ନ ଯାଇକି ଆମକୁ ଗୋଟେ ଦିନରେ ଆମେ ଆମର କାପାବିଲିଟି, ଆମେ ସବୁଦିନ 8 ଘଣ୍ଟା ପଢ଼ିପାରିବାନି ସାର୍। ଗୋଟେ ମଣିଷ ଆମେ ସବୁଦିନ ମାନେ କଣ୍ଟିନ୍ୟୁଟିଟା ସାର୍ ଏମିତି ହେବା ଦରକାର, ଆଜି ଯଦି ମୁଁ ରେଗୁଲାର ଆମେ କିଛି ନା କିଛି ପଢ଼ିବାକୁ ଚେଷ୍ଟା କରିବା ସାର୍, 4-5 ଘଣ୍ଟା ହଉ, ମୁଁ ନେକ୍ସଟ କାଲି ବି ସେତିକି ପଢ଼ିବି, ନେକ୍ସଟ ଡେ ବି ସେତିକି ପଢ଼ିବି ସାର୍, ଧୀରେ ଧୀରେ କାପାସିଟିଟା ବଢ଼ିବ। ଏମିତି ଆମେ ସଡନଲି 8-9 ଘଣ୍ଟା ତ ପରିଶ୍ରମ କରିପାରିବାନି। ତ ସାର୍, ମୋର ସେମିତି 5 ଟୁ 6 ଆୱାର ଥିଲା ମାନେ।
ଡେଲି, ମାନେ ଡେଲି ରୁଟିନ୍ ଦେଖିଲେ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ପାଠ ପଢା ପାଇଁ ଦଉଥିଲେ, ହଁ, ଠିକ।
ଡେଲି। ଆଜ୍ଞା ସାର୍।
ତ ପିଲାମାନେ ଦେଖିବାକୁ ଗଲେ ତ କିଏ ବିଶ୍ୱାସ କରିପାର ନ କରିପାର, ମୁଁ ସେୟା ବି ତମକୁ ବାରମ୍ବାର କହେ, କାହିଁକିନା ଆମର ମାଇଣ୍ଡର ସସେପ୍ଟିବିଲିଟି ଏମିତି ନାହିଁ ଯେ ଆମେ ଯେତେ ପଢ଼ିଲେ ବି ମନେ ରହିଯିବ, ହେଲା। ତ କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା, ଯେତିକି ବି ପଢ଼ିବ, 5-6 ଘଣ୍ଟା ପଢ଼, କନସେନ୍ଟ୍ରେସନ୍ ସହିତ ମନ ଫ୍ରି କରିକି ଯୋଉ ଯୋଉ ସିଲାବସ୍ ରହିଛି ତାକୁ ଫୋକସ୍ କରିକି ପଢ଼ିଲେ ବି ଆମେ ସକ୍ସେସଫୁଲ୍ ହେଇପାରିବା, ହେଲା, ମନେ ରଖ। ତେଣୁ ସେମିତି ନାହିଁ। ଆଚ୍ଛା, ତୁମେ ସେଡ୍ୟୁଲ୍ ବନେଇକି ପଢୁଥିଲ ନା ନର୍ମାଲ ଯେମିତି ଯାହା ଯେତେବେଳେ?
ସାର୍।
ବି ଓପନ, ଯାହା ବି ମନରୁ କୁହ, କିଛି କହିବା
ସାର୍, ମୋର ୱିକଲି ଟାର୍ଗେଟ ଥିଲା ସାର୍। ଏମିତି ନାହିଁ କି ଆଜି ଯଦି ମାନେ ମୁଁ ଡେଲି ଟାର୍ଗେଟ ସାର୍ ଷ୍ଟାର୍ଟିଂରେ କରିଥିଲି, କିନ୍ତୁ ମଝିରେ ଗୋଟେ ଦିନ ସପୋଜ ସାର୍ ଦେହ ଖରାପ ହେଇଗଲା, ତ ନେକ୍ସଟ ଡେ ଆମକୁ ବର୍ଡନ ପଡ଼ିଯାଏ କି କାଲିରେ ତ ମୁଁ ପଢ଼ିନି, ମୋର ଆଜି କ'ଣ ହବ। ତ ସେଇ ଜିନିଷଟା ମୁଁ ୱିକଲି ଆଉ ସଣ୍ଡେଟା ସାର୍ ମୁଁ ଫ୍ରି ରଖୁଥିଲି।
ଓକେ, ତାହେଲେ ଇଏ ବହୁତ ବଢିଆ ଭଲ କଥା। ଇଏ ବି ସତ କଥା, କାହିଁକି ନା ପିଲାମାନେ ଦେଖ, ଆମେ ତ ସବୁ ସଙ୍ଗେ ସଙ୍ଗେ କାଗଜରେ ଲେଖିକି ଚୁପକେଇ ଦିଅନ୍ତି ଏ କାନ୍ଥରେ, ନାଇଁ ନାଇଁ?
ଆଜ୍ଞା।
ଆଜି ଏହା ପଢିବି, ଏହା ପଢିବି, ସେ ଭିତରେ ବିଭିନ୍ନ ପ୍ରକାର ଭଲ ମନ୍ଦ ଅଛି। କାହାର ଦେହ ଖରାପ ହେଇଗଲା, ଆମ ଦେହ ଖରାପ ହେଇଗଲା, କିଏ ପଳେଇ ଆସିଲା ଘରକୁ, ସିଏ ଆମ ଡିଷ୍ଟର୍ବାନ୍ସ ହେଇଯାଏ। ତେଣୁ ଆମେ ଡେଲି ଟାର୍ଗେଟ ନେବାଟା ଯେଉଁମାନେ ନେଉଛ ବହୁତ ବଢିଆ କଥା, ମୁଁ କହୁନି ସଙ୍ଗେ ସଙ୍ଗେ, କିନ୍ତୁ ୱିକଲି ଟାର୍ଗେଟ ବି ଗୋଟେ ସେଟ୍ କର, ଯୋଉଟାକି ଆମେ ଯଦି ଆମେ ଆଜି ଯୋଉଟାକି ପଢି ପାରିଲେନି, କାଲି ତାକୁ ଆମେ ପଢିପାରିବା। ତ ସପ୍ତାହ ଭିତରେ ଆମେ ଧର କି ପଲିଟିର ଦୁଇ ତିନିଟା ଚାପ୍ଟର ମୁଁ ସରେଇବି କି ଜୋଗ୍ରାଫିର ଦୁଇ ତିନିଟା ଚାପ୍ଟର ସରେଇବି, ତାକୁ ଆମେ ଗୋଟେ ୱିକଲି ଟାର୍ଗେଟ ନେଲେ ଆମ ପାଇଁ ବହୁତ ଭଲ ହବ, ବଢିଆ କଥା। ତାପରେ ଆଚ୍ଛା, ଆଉ ଗୋଟେ କଥା ମୁଁ ନିଶ୍ଚୟ ପଚାରିବି, କାହିଁକିନା ତମର ଇଣ୍ଟରଭ୍ୟୁ କଥା ମୋର ଏବେ ବି ମନେ ଅଛି। ହେଲା, ତ ସେଇଟା ମତେ ପଚାରିଥିଲ କି ସାର୍, ଇଣ୍ଟରଭ୍ୟୁରେ ମୁଁ ଓଡ଼ିଆରେ ଆନ୍ସର ଦେଲେ ହବ କି ନାହିଁ, ନାଇଁ ନାଇଁ?
ଆଜ୍ଞା ସାର୍, ଆଜ୍ଞା।
ତ ପିଲାମାନେ, ଏଇଟା ଆଜି ଦେଖ, ଆଗରୁ ତ ଆମର ସେମିତି ପ୍ରବିଧାନ ନଥିଲା କି ଆମେ ଓଡ଼ିଆରେ ବି ଓଏଏସ୍ ଏକ୍ଜାମ ଦେଇପାରିବା ବା ଇଣ୍ଟରଭ୍ୟୁ ଦେଇପାରିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଆ ଅସ୍ମିତା କଥା ଚାଲିଛି, ସମସ୍ତଙ୍କ ମନରେ ଗୋଟେ ରହୁଛି ଯେ ମୁଁ ଓଡ଼ିଆରେ ମାନେ ଇଣ୍ଟରଭ୍ୟୁ ଦେଲେ ହବ ନା ନାହିଁ, ଓଡ଼ିଆରେ ଲେଖିଲେ ଭଲ ହେବା ନାହିଁ। ତ ମୁଁ ଏଇ ସେମ୍ କୋଶ୍ଚିନ୍ ଦେଖ, ପିଲାମାନଙ୍କୁ ଗୋଟେ ଆନ୍ସର କର, ଯୋଉ ପିଲା ଚାହୁଁଛି ଯେ ମୁଁ ଓଡ଼ିଆରେ ଓଏଏସ୍ ଏକ୍ଜାମ ଦେବି, ଓଡ଼ିଆରେ ଇଣ୍ଟରଭ୍ୟୁ ଦେଲେ ହବ ନା ନାହିଁ, ତୁମର କ'ଣ ଏକ୍ସପିରିଏନ୍ସ? ତମ ଇଣ୍ଟରଭ୍ୟୁ ପ୍ୟାନେଲରେ ବସିକି ଆସିଛ, ତୁମର କ'ଣ ଏକ୍ସପିରିଏନ୍ସ? ଯଦି ଗୋଟେ ପିଲା ପୁରା ଓଡ଼ିଆରେ ଇଣ୍ଟରଭ୍ୟୁ ଦେବାକୁ ଚାହିଁବ, ଲେଖିବାକୁ ଚାହିଁବ, ତାହେଲେ ତାକୁ କେମିତି ମାନେ କ'ଣ ଏଇଠି ଯଦି ଆମକୁ ତାକୁ ସେଇ ସମ୍ମାନ ମିଳିବ, ତାଙ୍କୁ ସେ ପୋଜିସନ ମିଳିବ ନା ନାହିଁ?
ସାର୍, ଡେଫିନେଟଲି ମିଳିବ ଓଡ଼ିଆରେ ଦେଲେ ବି। ସାର୍, ମୁଁ ବି ମୋତେ ବି ଗୋଟେ ମୁଁ ବି କିଛି ଟାଇମ୍ରେ ମୁଁ କହିଲି କି "Sir, can I speak in Odia?" ତ ସେମାନେ କହିଲେ, "ନିଶ୍ଚୟ, ଆପଣ କୁହନ୍ତୁ।" ତ ସାର୍, ସେମାନେ ମେନଲି ତାଙ୍କ କହିବା କଥା ଆପଣଙ୍କ ପାଖରେ କ'ଣ, ଆପଣ କ'ଣ ଜାଣିଛନ୍ତି, ସେଇ ଜିନିଷଟା ତାଙ୍କୁ ଡେଲିଭର କରିବା ପାଇଁ ସେମାନେ ସେଇଆ ହିଁ ଡିମାଣ୍ଡ ତାଙ୍କର ରହୁଛି। ଆଉ ସାର୍, ଇଂଲିଶ ହଉ କି ଓଡ଼ିଆ ହଉ, ଜଷ୍ଟ ମିଡ଼ିୟମ୍ ଅଫ୍ କନଭରସେସନ୍ ହିଁ। ଆମେ ଏମିତି ଭାବୁଛନ୍ତି କି ଇଂଲିଶ ନହେଲେ ଆମେ ହେଇପାରିବନି, ସେମିତି ବିଲକୁଲ ବି ନୁହଁ। ମୁଁ ବି ସାର୍ ପିଓରଲି ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ହିଁ ବିଲଙ୍ଗ କରୁଛି, ତ ମୁଁ ବି ସେଠି ଓଡ଼ିଆରେ ହିଁ ଇଣ୍ଟରଭ୍ୟୁ ଦେଇକି ଆସିଛି ଆଉ ର୍ୟାଙ୍କ ବି ନେଇକି ଆସିଛି। ତ ସାର୍, ପିଲାମାନଙ୍କୁ ମୁଁ କହିବି ସେ ଜିନିଷଟାର ଭୟ ବିଲକୁଲ ରଖନ୍ତୁନି କି ମୁଁ ଇଂଲିଶ ହଉନି, ଇଂଲିଶ ଷ୍ଟ୍ରଙ୍ଗ ନାହିଁ, ସେମିତି ବିଲକୁଲ ନ ଭାବିକି ଆପଣ ପଢ଼ାରେ ହିଁ ଫୋକସ୍ କରନ୍ତୁ।
ତ ପିଲାମାନେ, ବହୁତ ଖୁସି ଲାଗୁଛି ଆଉ ଆ ପାଟିରୁ ଏ କଥା ଶୁଣିଲା ପରେ ହେଲା, ଇଣ୍ଟରଭ୍ୟୁ ପରେ ସକ୍ସେସଫୁଲ ହେଲା ପରେ ଆଉ ତ ଇଣ୍ଟରଭ୍ୟୁ ଆସିଥିଲା ବହୁତ ଡିଫରେନ୍ସ ନା?
ଆଜ୍ଞା ସାର୍, ଆଜ୍ଞା।
ଅବଭିୟସଲି। ତେଣୁ ମନେ ରଖ। ତ ଆଉ ମୁଁ ସେଦିନ ତୁମକୁ କହିଥିଲି ଗୋଟେ କଥା ଯେ ତମ ପାଖରେ ବହୁତ ପୋଟେନ୍ସିଆଲ ଅଛି।
ଆଜ୍ଞା ସାର୍।
ତ ମେନ୍ କଥା ହେଲା ପୋଟେନ୍ସିଆଲକୁ ବାହାର ବାହାର କରିବାର ଅଛି ନା ନାଇଁ? କହିବାର ଅଛି।
ସାର୍, ଆଜ୍ଞା।
ପାଟି ଖୋଲିଛ ତାହେଲେ, ନାଇଁ? ହଁ, ଜବରଦସ୍ତ ପାଟି ଖୋଲା ହେଇଛି, ସମସ୍ତଙ୍କୁ ପୁରା ସାଟିସ୍ଫାଇ କରାହେଇଛି ଯେ ହଁ, ମୁଁ ଜାଣିଛି, ମୁଁ କହିପାରିବି।
ସାର୍।
ହେଲା, ଦେଖ, ସେମିତି ନାହିଁ ଯେ ତମ ପାଖରେ ପୋଟେନ୍ସିଆଲ ନାହିଁ, ତମ ପାଖରେ ବହୁତ ସାରା ପୋଟେନ୍ସିଆଲ ଅଛି। ହେଲା, ତାକୁ ଲୁଚେଇ ରଖିଲେ କିନ୍ତୁ ଖୋଲିବାକୁ ପଡ଼ିବ ନା, open up your mouth. ତ ଅଲରେଡ଼ି ବଢ଼ିଆ ଆମ ପାଖରେ ଥିଲେ। ମୁଁ really I am proud to present she in front of all of you. ହଁ, ଓକେ, ଗୁଡ୍। ତାପରେ ଆଉ ଗୋଟେ କଥା କହିବି।
ଆଜ୍ଞା, ସାର୍।
ଜଷ୍ଟ ଗୋଟେ ସିମ୍ପଲ କଥା, ଯେହେତୁ ପିଲାଙ୍କର ଏକ୍ଜାମ, ପ୍ରିଲିମ୍ ଏକ୍ଜାମ ଏବେ ଦେଖିଲେ କି 15 ଡିସେମ୍ବର ହବ।
ଆଜ୍ଞା ସାର୍।
ହବ ହେଲେ ଏଇ ଯୋଉ ପ୍ରିଲିମ୍ ଏକ୍ଜାମ ପାଇଁ ଆକ୍ଚୁଆଲି କି ସୋର୍ସ ଅଫ୍ ଷ୍ଟଡି ଆକ୍ଚୁଆଲି କୋଉଠୁ କୋଉଠୁ ପଢ଼ିଲେ ଭଲ ହବ, ହେଲା? ଯେମିତି ନାହିଁ, ଯାହା ବି ତମର ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ପିଲା ମୁଁ କୋଉ କୋଉ ସୋର୍ସରୁ ପଢ଼ିଲେ ପ୍ରିଲିମ୍ ପାଇଁ କ୍ୱାଲିଫାଇ କରିବା ପାଇଁ ସୁବିଧା ହବ? ଜେନେରାଲି ଏକ୍ଜାମ ପୂର୍ବରୁ ଏବେ ଦେଖିଲେ ମାସେ ଖଣ୍ଡେ ଅଛି, ମାନେ ମାସେର କୋଉ ଟାଇପର ଷ୍ଟ୍ରାଟେଜି ଦରକାର ଆମେ ପ୍ରିଲିମ୍ ଏକ୍ଜାମ କ୍ୱାଲିଫାଇ କରିବା ପାଇଁ?
ସାର୍, ଷ୍ଟ୍ରାଟେଜି କହିବାକୁ ଗଲେ ମୁଁ ସୋର୍ସ ସାର୍, ମୁଁ ଗୋଟେ ହିଁ ସୋର୍ସ ରଖିଥିଲି। ମାନେ ସାର୍, ଆରମ୍ଭରୁ ମୁଁ ଯଦି ଲକ୍ଷ୍ମୀକାନ୍ତ, ଏନସିଆରଟି, ଜୋଗ୍ରାଫି ଯାହା ବି ପଢ଼ିଥିଲି, ସୋର୍ସକୁ ମୁଁ ପିଲାମାନଙ୍କୁ କହିବି ସୋର୍ସ ଚେଞ୍ଜ କରନ୍ତୁନି ମଝିରେ, ସେଇଟାକୁ ରିଭିଜନ ବାରମ୍ବାର କରନ୍ତୁ ଆଉ ସାର୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍।
ତ ମାନେ ବହୁତ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ଆମେ ବାରମ୍ବାର ତୁମକୁ କହି ଆସୁଛୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଜାଣିଲେ ଆମେ ଜାଣିପାରିବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ପ୍ରାୟୋରିଟି ଏରିଆ କେଉଁଟା। ସେକେଣ୍ଡ ହେଲା ସୋର୍ସ ଚେଞ୍ଜ କରିବେନି, ମାନେ 10ଟା ବହି ପଢ଼ିବା ଅପେକ୍ଷା ଗୋଟେ ବହିକୁ 10 ଥର ପଢ଼ିବା ଭଲ। ନାଇଁ, ଇଏ ସତ କଥା।
ଆଜ୍ଞା ସାର୍।
ଯୋଉଟା ଯେ ତମେ ଏନସିଆରଟି ଜୋଗ୍ରାଫି ପଢ଼ିଛ, ଏନସିଆରଟି ଜୋଗ୍ରାଫି ପଢ଼, ବାରମ୍ବାର ରିଭିଜନ କର, ସବୁ ପଏଣ୍ଟ ଗୁଡ଼ାକ ବୁଝ, ହେଲା ଦେଖିଲେ। ଦେନ୍ ତମେ ମନେକର ଲକ୍ଷ୍ମୀକାନ୍ତ ପଲିଟି ପାଇଁ ଫଲୋ କରୁଛ, ତାକୁ ଫଲୋ। କିନ୍ତୁ ୟାକୁ ରେଗୁଲାର ରିଭିଜନ କରିବା ଦ୍ୱାରା ହେବ, କାହିଁକିନା ତମର କ'ଣ ଆସିବ ନା ଆମର practice makes a man perfect। ତେଣୁ ଆମେ ସବୁବେଳେ ଯେତେ ଅଧିକ ଅଧିକ ପ୍ରାକ୍ଟିସ୍ କରିବା, ଯେଉଁ ଜିନିଷଟା ଯେତେ ରିଭାଇଜ୍ କରିବା, ସେତେ କ୍ଲାରିଟି ବଢ଼ିବ, ସେତେ ଅବଜେକ୍ଟିଭିଟି ବଢ଼ିବ, ଯାହାକି ଆମ ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ଆମକୁ ବହୁତ ହେଲ୍ପଫୁଲ୍ ହେବ। ତ ଆଚ୍ଛା, ଇଏ ବହୁତ ବଢ଼ିଆ, ତମ ସହିତ ଇଣ୍ଟରାକ୍ସନ୍ କରି ବହୁତ ଖୁସି ଲାଗିଲା। ତ ପିଲାମାନେ, ପୁଣି ଥରେ ପୁରା ଯଦି ଆମେ କହିବା, ଆଡା 24/7 ପରିବାର ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ ଆଉ ଆମେ ଜ୍ଞାପନ କରୁଛୁ। ଆଉ ଆମ ପିଲାମାନଙ୍କୁ ଯେଉଁ ଇନ୍ସପିରେସନ୍ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଏବେ କାହିଁକିନା ଏ ସମୟରେ ପିଲାମାନେ ଆସିବା, ଆସିକି ଟାଇମ୍ ଦେବା ବଡ଼ କଥା ହେଲା।
ଆଜ୍ଞା ସାର୍।
ସକ୍ସେସ୍ ପୂର୍ବରୁ ତ ସବୁ ଟାଇମ୍ ମିଳିବ, କିନ୍ତୁ ସକ୍ସେସଫୁଲ ହେଲା ପରେ ଟାଇମ୍ କି ବହୁତ ଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ତମର ଫ୍ୟାମିଲି ସେଟାକି ଯାହା ବି ସମୟ ଦେଇକି ଆସିଛ ପିଲାମାନଙ୍କୁ, ଆଉ ତମର ଯେଉଁ ସେୟାର କଲ, ଯାହାକି ତମର ଥିଲା କି ଏକ୍ସପିରିଏନ୍ସ ବର୍ତ୍ତମାନ ଯେଉଁ ଏ ଜର୍ଣ୍ଣିରେ, ବହୁତ ବହୁତ ଧନ୍ୟବାଦ। ଆମେ really proud all of you. Thank you ପିଲାମାନେ। ତ ଆଉ ଆମେ ମିଶିବା, କଥା ହେବା, ଅଧିକ ଅଧିକ ଜାଣିବା।
you,
Thank you all.